ନମସ୍କାର ଦର୍ଶକ ବନ୍ଧୁ, ଓଡ଼ିଆ ଜିକେ ଟ୍ରିକ୍ ୟୁଟ୍ୟୁବ୍ ଚ୍ୟାନେଲରେ ସମସ୍ତଙ୍କୁ ସ୍ୱାଗତ। ଆସନ୍ତୁ ଜାଣିବା କିଛି ଗୁରୁତ୍ୱପୂର୍ଣ୍ଣ ପ୍ରଶ୍ନ ଏବଂ ତାହାର ଉତ୍ତର ଉପରେ। 1 ନମ୍ବର ପ୍ରଶ୍ନ, ମନୁଷ୍ୟ ସର୍ବପ୍ରଥମେ କେଉଁ ଜୀବକୁ ଗୃହପାଳିତ ପଶୁ ଭାବେ ପାଳନ କଲା? ଅପସନ୍ ଏ ଗାଈ, ଅପସନ୍ ବି କୁକୁର, ଅପସନ୍ ସି ଛେଳି, ଅପସନ୍ ଡି ବିଲେଇ। ଦର୍ଶକ ବନ୍ଧୁ, ଏହାର ସଠିକ୍ ଉତ୍ତର ହେଉଛି ଅପସନ୍ ବି କୁକୁର। ପ୍ରଶ୍ନ ନମ୍ବର 2, ଶହୀଦ ଦିବସ କେବେ ପାଳନ କରାଯାଏ? Option A June 18, option B September 2, option C January 30, option D April 14। ଦର୍ଶକ ବନ୍ଧୁ, ଏହାର ସଠିକ୍ ଉତ୍ତର ହେଉଛି ଅପସନ୍ ସି ଜାନୁଆରୀ 30 ତାରିଖ। ପ୍ରଶ୍ନ ନମ୍ବର 3, କେଉଁ ଗ୍ରହରେ ସୂର୍ଯ୍ୟ ପଶ୍ଚିମ ଦିଗରୁ ଉଦୟ ହୁଏ? ଅପସନ୍ ଏ ଶୁକ୍ର, ଅପସନ୍ ବି ମଙ୍ଗଳ, ଅପସନ୍ ସି ବୃହସ୍ପତି, ଅପସନ୍ ଡି ବୁଧ। ଦର୍ଶକ ବନ୍ଧୁ, ଏହାର ସଠିକ୍ ଉତ୍ତର ହେଉଛି ଅପସନ୍ ଏ ଶୁକ୍ର। ପ୍ରଶ୍ନ ନମ୍ବର 4, କେଉଁ ଜୀବର ଲାଞ୍ଜ କଟିଗଲେ ମଧ୍ୟ ରକ୍ତ ବାହାରେ ନାହିଁ? ଅପସନ୍ ଏ ମୂଷା, ଅପସନ୍ ବି ସାପ, ଅପସନ୍ ସି ଏଣ୍ଡୁଅ, ଅପସନ୍ ଡି ଝିଟିପିଟି। ଦର୍ଶକ ବନ୍ଧୁ, ଏହାର ସଠିକ୍ ଉତ୍ତର ହେଉଛି ଅପସନ୍ ଡି ଝିଟିପିଟି। ପ୍ରଶ୍ନ ନମ୍ବର 5, ଓଡ଼ିଶାର ପ୍ରଥମ ସମ୍ବାଦପତ୍ରର ନାମ କ'ଣ? ଅପସନ୍ ଏ ପ୍ରଜାତନ୍ତ୍ର, ଅପସନ୍ ବି ସମାଜ, ଅପସନ୍ ସି ଉତ୍କଳ ଦୀପିକା, ଅପସନ୍ ଡି ଉତ୍କଳ ଦର୍ପଣ। ଏହାର ସଠିକ୍ ଉତ୍ତର ହେଉଛି ଅପସନ୍ ସି ଉତ୍କଳ ଦୀପିକା। ଦର୍ଶକ ବନ୍ଧୁ, ସମସ୍ତେ ଭିଡ଼ିଓକୁ ଲାଇକ୍ କରନ୍ତୁ ଆଉ ଚ୍ୟାନେଲରେ ନୂଆ କରି ଆସିଛନ୍ତି ତାହେଲେ ସବସ୍କ୍ରାଇବ୍ କରନ୍ତୁ। ପ୍ରଶ୍ନ ନମ୍ବର 6, ପ୍ରାଚୀନ ଭାରତୀୟ ସଭ୍ୟତାର ଆଦର୍ଶ କ'ଣ ଥିଲା? ଅପସନ୍ ଏ ବୈଷୟିକ ଉନ୍ନତି, ଅପସନ୍ ବି ତ୍ୟାଗ ଓ ଆତ୍ମସଂଯମ, ଅପସନ୍ ସି ନୈତିକ ଉନ୍ନତି, ଅପସନ୍ ଡି ସଂଯମ ବ୍ରହ୍ମଚର୍ଯ୍ୟ। ଦର୍ଶକ ବନ୍ଧୁ, ଏହାର ସଠିକ୍ ଉତ୍ତର ହେଉଛି ଅପସନ୍ ବି ତ୍ୟାଗ ଓ ଆତ୍ମସଂଯମ। ପ୍ରଶ୍ନ ନମ୍ବର 7, ବାୟୁ ପ୍ରଦୂଷଣ ହେଲେ କେଉଁ ରୋଗ ହୋଇଥାଏ? ଅପସନ୍ ଏ ଯକ୍ଷ୍ମା, option B cancer, option C କାଶ, ଅପସନ୍ ଡି ଶ୍ୱାସ ରୋଗ। ଏହାର ସଠିକ୍ ଉତ୍ତର ହେଉଛି ଅପସନ୍ ଡି ଶ୍ୱାସ ରୋଗ। ପ୍ରଶ୍ନ ନମ୍ବର 8, ଭାରତର କେଉଁ ରାଜ୍ୟରେ ସର୍ବପ୍ରଥମେ ସୂର୍ଯ୍ୟ ଉଦୟ ହୋଇଥାଏ? Option A Arunachal Pradesh, option B Himachal Pradesh, option C Andhra Pradesh, option D Odisha. ଦର୍ଶକ ବନ୍ଧୁ, ଏହାର ସଠିକ୍ ଉତ୍ତର ହେଉଛି ଅପସନ୍ ଏ ଅରୁଣାଚଳ ପ୍ରଦେଶ। ପ୍ରଶ୍ନ ନମ୍ବର 9, କଳା ପତାକା କାହାର ପ୍ରତୀକ ଅଟେ? ଅପସନ୍ ଏ ଯୁଦ୍ଧ, ଅପସନ୍ ବି ପ୍ରତିବାଦ, ଅପସନ୍ ସି ଦୁଃଖ, ଅପସନ୍ ଡି ବିପଦ। ଏହାର ସଠିକ୍ ଉତ୍ତର ହେଉଛି ଅପସନ୍ ବି ପ୍ରତିବାଦ। ପ୍ରଶ୍ନ ନମ୍ବର 10, ବିଶ୍ୱ ପ୍ରସିଦ୍ଧ କୋଣାର୍କ ମନ୍ଦିର ନିର୍ମାଣ ହେବାକୁ କେତେ ବର୍ଷ ଲାଗିଥିଲା? ଅପସନ୍ ଏ 10 ବର୍ଷ, ଅପସନ୍ ବି 13 ବର୍ଷ, ଅପସନ୍ ସି 12 ବର୍ଷ, ଅପସନ୍ ଡି 14 ବର୍ଷ। ଦର୍ଶକ ବନ୍ଧୁ, ଏହାର ସଠିକ୍ ଉତ୍ତର ହେଉଛି ଅପସନ୍ ବି 12 ବର୍ଷ। ପ୍ରଶ୍ନ ନମ୍ବର 11, ଭାରତର ରାଷ୍ଟ୍ରୀୟ ରଙ୍ଗ କ'ଣ ଅଟେ? ଅପସନ୍ ଏ ଲାଲ, ଅପସନ୍ ବି ସବୁଜ, ଅପସନ୍ ସି ହଳଦିଆ, ଅପସନ୍ ଡି ନାରଙ୍ଗୀ। ଦର୍ଶକ ବନ୍ଧୁ, ଏହାର ସଠିକ୍ ଉତ୍ତର ହେଉଛି ଅପସନ୍ ଡି ନାରଙ୍ଗୀ। ପ୍ରଶ୍ନ ନମ୍ବର 12, କେଉଁ ଭିଟାମିନ୍ର ଅଭାବ ଯୋଗୁଁ ମୁଣ୍ଡର ବାଲ ଧଳା ପଡ଼ିଯାଏ? Option A vitamin A, option B vitamin C, option C vitamin B12, option D vitamin B2। ଦର୍ଶକ ବନ୍ଧୁ, ଏହାର ସଠିକ୍ ଉତ୍ତର ହେଉଛି option C vitamin B12। Vitamin B12ର ଅଭାବ ଯୋଗୁଁ ମୁଣ୍ଡର ବାଲ ଧଳା ପଡ଼ିଯାଏ ବା ପାଚି ଯାଇଥାଏ। ଶେଷ ପ୍ରଶ୍ନଟିଏ ଆପଣମାନଙ୍କ ପାଇଁ, ଲିଙ୍ଗରାଜ ମନ୍ଦିର ଓଡ଼ିଶାର କେଉଁ ସହରରେ ଅବସ୍ଥିତ? Option A Puri, option B Bhubaneswar, option C Cuttack, option D Rourkela. ଦର୍ଶକ ବନ୍ଧୁ, ଏହାର ଉତ୍ତର ଜାଣିଥିଲେ କମେଣ୍ଟ ମାଧ୍ୟମରେ ଦିଅନ୍ତୁ। ଯଦି ଭିଡ଼ିଓ ପସନ୍ଦ ଆସିଲା ତାହେଲେ ଲାଇକ୍ କରନ୍ତୁ, ସେୟାର କରନ୍ତୁ, କମେଣ୍ଟ କରନ୍ତୁ। ଏମିତି ନୂଆ ନୂଆ ଜିକେ ଜାଣିବା ପାଇଁ ଆମ ୟୁଟ୍ୟୁବ୍ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରନ୍ତୁ। ଜୟ ଜଗନ୍ନାଥ।